Good morning. ଆଜି ସକାଳୁ ସକାଳୁ ଗାମୁଛା ପିନ୍ଧିକି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଆକ୍ଚୁଆଲି ଗାମୁଛା ପିନ୍ଧିକି ଭିଡ଼ିଓ ଷ୍ଟାର୍ଟ କରିବା ପଛରେ କାରଣ କ'ଣ କହିଦେଉଛି ଶୁଣନ୍ତୁ। ଆଜି ଆପଣ ସମସ୍ତଙ୍କର ଲାଳ ଗଡ଼ିବ, ତା ମାନେ ଆଜି ଆମେ ଘରେ ଗୁପଚୁପ ତିଆରି କରିକି ଅଲଗା ପ୍ରକାର ଗୋଟେ ଉଡ଼େଇବା ହେଲା। ଆଉ ଗୁପଚୁପ ତିଆରି ଦେଖିକି ଆଉ ଖାଇବା ଦେଖିକି ତ ଆପଣଙ୍କର ଲାଳ ଗଡ଼ିବ, ଆଉ ସେଥିପାଇଁ ଆଉ ଗାମୁଛା ପିନ୍ଧିକି ରହିବା ପଛରେ କାରଣ ହେଉଛି ଅତିରିକ୍ତ ଗୁପଚୁପ ଖାଇବା ମାନେ ଆପଣ ବୁଝିପାରୁଥିବେ କୋଉ ରେଟ୍ରେ ଧଡ଼ ଧଡ଼ ଚିନ୍ତା ହେବ। ସେଥିପାଇଁ ଆଗରୁ ପ୍ରିପେୟାର, ବୁଝିଲ କି ନାହିଁ? ହସ କ'ଣ ପାଇଁ? ହସ କ'ଣ ପାଇଁ?
ଫଟା ଗଞ୍ଜିଟା ପିନ୍ଧିଛ କାହିଁକି?
ଏଇ, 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 ଫଟା ଗଞ୍ଜି, ୟୋ ୟୋ ୟୋ, ଫଟା ଗଞ୍ଜି କହୁଛ? ଏଇ ଗଞ୍ଜି ମାର୍କେଟରେ ମିଳୁଛି ପୁରା 1000 ଟଙ୍କାର। ଦେଖ ଦେଖ, ଏଇଗୁଡ଼ା ପୁରା ଷ୍ଟାଇଲ୍, ଆଜିକାଲି ପୁରା ଷ୍ଟାଇଲ୍। ତୁମେ ସେ ସିଙ୍ଗାଣି ନାକି ରହିଲ ବୋଲି ସମସ୍ତେ କ'ଣ ସିଙ୍ଗାଣି ନାକା କୁଚା କହିବା କଥା ନୁହେଁ। ଏଇ ଗଞ୍ଜି ଦେଖ, ଏବେ 1000 ଟଙ୍କା ରେଟ୍ ଅଛି, ମୁଁ ଚାହିଁନି ୟାର ରେଟ୍ ବଢ଼େଇଦେବି ସାଙ୍ଗେ ସାଙ୍ଗେ। ଦେଖ ଏଇ ଜାଗାଟା ଦେଖ, ଦେଖ 1200 ହେଇଗଲା, 1200 ସାଙ୍ଗେ ସାଙ୍ଗେ 1200। ଦେଖ ଏଇ ଗୋଟେ ଦେଖ 1400, 1400। ମୁଁ ଏଇଠି ଆଖି ସାମ୍ନାରେ ଠିଆ ହେଇ ଠିଆ ହେଇକି ସାଙ୍ଗେ ସାଙ୍ଗେ ମୁଁ ଏ ଗଞ୍ଜିର ରେଟ୍ 5000 କରିଦେଇ ପାରିବି ହେଲା। ତୁମେ ପାରିବ? ପାରିବନି ହେଲା। ସେଥିପାଇଁ ଏସବୁ ଷ୍ଟାଇଲ୍ ଆଜିକାର ଯେଉଁ ଫ୍ୟାସନ୍ ଚାଲିଛି ସେ ଉପରେ ତୁମେ ଇଏ କରନି। ଏ ରେଟ୍ ବଢ଼ିଯାଉଛି 7000, ତୁମେ ଚିଲି ଦେଲେ 7000 କରି ରଖିଦେଲେ। ଛାଡ଼, ମୁଁ ବେଶୀ କିଛି ନାହିଁ।
ମୁଁ ଟିକେ ଚିଲ୍ଲାରେ 7000।
ସୋ ଫ୍ରେଣ୍ଡ, ତ ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଗୁପଚୁପ ତିଆରି କରି ଗୋଟେ ଅଲଗା ପ୍ରକାର ଆଜି ଘରେ ଉଡ଼ିବ। ତ ସବୁ କିଛି ଭିଡ଼ିଓରେ ଆଗକୁ ଦେଖି ଏନ୍ଜୟ କରିବେ। ସବୁଠୁ ପ୍ରଥମେ ଗେଲେ ଟିକେ ବିଦ୍ୟୁତାକୁ ଟିକେ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ,
ତାପରେ ଚାଲନ୍ତୁ ଆଜିର ଖତରନାକ ଭିଡ଼ିଓ ଏଇଠି ୟୋ ୟୋ।
ଷ୍ଟାର୍ଟ କରିବା।
ଗୋଟେ ଥର ଡାକିବି ସେ ଶୁଣିବେ, ଦେଖିବ। ଗେଲ ଦେଖ, ଗେଲ ଡାକିବାଲେ ଶୁଣିବ ହେଲା। ଓକେ ମା ଟିକେ ହାଇ କଲ, ହାଇ କର।
ହାଇ।
ଓକେ, ଆଉ ଏଠି ବାବା ଟିକେ ହାଇ କର, କର ବା ହାଇ କରିଲେ। ବାବା ବର୍ତ୍ତମାନ ଯାଉଛନ୍ତି ଗୋଟେ ଜାଗାକୁ ହେଲା, ଖାଦ୍ୟ ଗ୍ରହଣ କରିବା ପାଇଁ ନିମନ୍ତ୍ରଣିଆ, ଠିକ୍ ଅଛି, ମାଗଣା ଖାଇବା ପାଇଁ, ଠିକ୍ ଅଛି। ବାକି ଆମର ବର୍ତ୍ତମାନ ଗୁପଚୁପ ଫୁପଚୁପ ତିଆରି ହବ। ଆଳୁ ଫାଳୁ ହେଲାଣି ନା ରେଡ଼ି?
ଆଳୁ ବସିଆ ହବ।
ବସା ହବ ତ, ଠିକ୍ ଅଛି। ତ ବର୍ତ୍ତମାନ ବସା ହବ। ବାକି ଟିକେ ଦାନ୍ତମାନଙ୍କୁ ସବୁ ଟିକେ ଡାକି ଆଣିବା, ତାକୁ ଟିକେ ବେକ ଚିପି ଦେବା, ଠିକ୍ ଅଛି। ବାକି ଆଗକୁ ଆଗକୁ ଦେଖନ୍ତୁ। ବାଇ କର, ବାଇ କର। ବାସ୍ ଦେଖନ୍ତୁ ଦେଖନ୍ତୁ କେମିତି ଆଳୁ ଏତିକି କାଟିକି ବର୍ତ୍ତମାନ ସିଝେଇବା ପାଇଁ ବସେଇ ଦେଇଛି। ଦେଲେ ସବୁ ଦିଅ ଏଠି।
ସବୁ କ'ଣ ହବ?
ଆଉ ପାଇବନି, ତୁମେ ବୁଝିପାରୁନ।
ବହୁତ ହବ।
ଆରେ ମାନି ତ ଏକୁଟିଆ ଏତିକି ଖାଇଛୁ, ତୁମେ ମାନିର ପେଟକୁ ଜାଣିନ, ମାନିର ଖାଇବା ତୁମେ ଦେଖିନ କେବେ। ତାନେ ଦାଉଲ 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 ଉଡ଼ାଇଛି ହେଲା। ବେଶିକି ଦିଅ ହେଲା, 2 କିଲୋ ଖଣ୍ଡ ଦିଅ।
ହେଇଯିବ।
ଯଦି ନ ହେଲା ଗେଲି ସିରିୟସ୍ ନା ନା, ମୋତେ ଭଲ ଲାଗେନି, ମୋତେ ଗୁପଚୁପ ଭଳିଆ ଜିନିଷ ନା ହେଲା, ଅଧିକ ଦିଅ। ମୁଁ ମାନି ଘରୁ ଆସେ ହେଲା। ତାହେଲେ ମାନିକୁ ଟିକେ ଘୋଷାଡ଼ିକି ନେଇକି ଆସିବା। ମାନିଟା କ'ଣ କରୁଛି ଦେଖିବା। ଆକ୍ଚୁଆଲି ମାନି ଘରେ ବର୍ତ୍ତମାନ କେହି ନାହିଁ, ଆପଣ ଯେମିତି ଜାଣିଛନ୍ତି, ତା ମା ଭଉଣୀ, ଏ ସରି ମା ଭାଇ ପଳେଇ ଯାଇଛନ୍ତି ୱେଷ୍ଟବେଙ୍ଗଲ, ତାକୁ ନେଇନାହାନ୍ତି। ଝିଅ ପିଲାଟାକୁ ନେଇ କ'ଣ ହେବ, ସେଥିପାଇଁ ତାକୁ ନେଇନାହାନ୍ତି ହେଲା। ତ ଚାଲ ଦେଖିବା ଯାଇ କ'ଣ କରୁଛି ସିଏ। ଏ ଦାନ୍ତ, ଦାନ୍ତ କୁଆଡ଼େ ଗଲା ଦେଖିବା। This is ଦାନ୍ତର ଘର। ଆରେ ବାପରେ, ଏଠି ତ ଗୋଟେ କଳା ତାଲା ପଡ଼ିଛି ରେ ବାବା। ଏପଟେ ଦେଖିବା। ଏ ମାନେ, ଆରେ ଏଠି ଗୋଟେ ତାଲା ପଡ଼ିଛି ରେ ବାବା। ମାନି ଘର ଛାଡ଼ିକି ପଳେଇଲା, କାହା ସାଙ୍ଗରେ ନା କଣ କେଜାଣେ। ବେ ମାନେ, ଏ ମାନେ, ମାନେ, ଏ ମାନେ, ମାନି କାହା ସାଙ୍ଗରେ ପଳେଇଛି ରେ ଭଗବାନ। ଏ ମାନି କାହା ସାଙ୍ଗରେ ପଳେଇଛି ମା? ଆରେ ତୁମେ ଆଶ୍ଚର୍ଯ୍ୟ ମା, ମାନି କାହା ସାଙ୍ଗରେ ପଳେଇଛି? ମାନି ନାଇଁ ଘର। ଆରେ ଦୂର ନୁହେଁ, ମଜାକ ନୁହେଁ, ତାକୁ ଡାକି ପାଇଲିନି, ଘରେ ତାଇଗଲା ଆମର ଆଇଛି। ଏ
କାକା ଘରେ ଥିଲେ।
ବେ ହେଇ ଭାଇ, ଖଜିଲା ବଳଦ ଖଜିଲା ଢେଇ ନା, ହଜିଲା ଢେଇ ଖଜିଲା ବଳଦ। ତୁ କୁଆଡ଼େ ଯାଇଥିଲୁ?
କାକାର କତିକି ଯାଇଥିଲି।
ସାଙ୍ଗେ ସାଙ୍ଗେ ନା ନିଖୋଜ ପ୍ରଚାର କରିଦିଅନ୍ତି ମୁଁ ତ ଖୋଜି ମିଳିଲାନି ଡାକି ଡାକି। ତୁ ଝାଡ଼ା ଯାଇଥିଲୁ ନାଇଁ?
ନା, କାକାର କତିକି ଯାଇଥିଲି।
କାକାର ଦେ, ତୁ ଘରକୁ ଆ, ଘରକୁ ଆ। ଏଇ ଏଣ୍ଡୁଅ ଖାଉଛୁ? ଏଇ କୁଚା, ସେ ଏଣ୍ଡୁଅ ଧରି ଖାଉଛୁ। ୟା ଏଡ଼େ କୁଚା ବିଲେଇ କହିବା କଥା ନା, ତୁ ଯାହା କରୁଛୁ କର। ଓକେ, ଆଜି ଗୁପଚୁପ ତିଆରି ହେଉଛି। କି ତିଆରି ହେଉଛି?
ଗୁପଚୁପ।
ଗୁପଚୁପ ତିଆରି ହେଉଛି। ପୁରା ଚା ସେଠି ଲାଗିବୁ, ତାପରେ ଖାଇବୁ, ଗୋଟେ ପିସ୍ ଆସିବୁ ହେଲା।
ଗୋଟେ।
ଆଉ ତୁ ଭାବିଛୁ କି ମାନେ ଅଧିକ ତୋତେ ଦେଇକି ଆଉନି। ହାଇ କର।
ହାଇ।
ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରିଦିଅ।
ହଁ, ତାପରେ ଚା କାମରେ ଲାଗିବ। ଚ ଚ ଚ ଚ। ମାନିକୁ କାମ ଦିଅ ସେପଟେ, ପିଲା ଫିଲା ପାଳୁ ନହେଲେ କିଛି ଗୋଟେ କରୁ। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଦେଖାଉଛି ଏଥିରେ କ'ଣ କ'ଣ ଅଛି। କେଲି କାଢ଼ିକି ଦେଖାଉ ସବୁ ଗୋଟେ ଗୋଟେ। ଦୋଳିରେ ଝୁଲିକି ବସିଛି ହେଲା।
ପୁଅ ଦୋଳିରେ କାହିଁ ବସିଥିଲେ?
ଏଇ ଏ ଦୋଳିଟା ଆକ୍ଚୁଆଲି ମୋର ଆଗରୁ ଥିଲା ହେଲା, ପୁଅର ଏବେ ହେଇଛି, ବୁଝିପାରିଲେ କି ନାହିଁ? ମୁଁ କହିସାରେ ଟିକେ ଧର। ଆକ୍ଚୁଆଲି ଏଇ ଯେଉଁ ଦୋଳିଟା ଆପଣ ଦେଖୁନାହାନ୍ତି କି, ଏ ଦୋଳିଟା ବହୁତ ପୁରୁଣା। ଦେଖନ୍ତୁ, ଏଇଟା ବହୁତ ପୁରୁଣା। ଏ ଦୋଳିରେ କେଇଠି ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଦୋଳି ତିଆରି ହେଇଥିଲା, ଆଉ ଏଥିରେ ମୁଁ ଶୋଉଥିଲି ସେତେବେଳେ ହେଲା। ତ ସେ ଦୋଳି ସେପଟେ ରଖା ହେଇଥିଲା। ଏବେ ଆମ ଗେଲ ହେଲା ପରେ ସିଏ ପୁଣି ଶୋଉଛି, ବୁଝିଲେ କି ନାହିଁ? ବିଶ୍ୱାସ ହଉନି ତୁମକୁ? ରୁହ, ମୁଁ ମାଆଙ୍କୁ ପଚାରିକି ଆସେ। ମା, ଓ ମା, ମା, ତୁମେ କହିଲ ସତ କଥାଟା। ସେ ଦୋଳି ମା ଗୋଟେ ଗେଞ୍ଜି ଗେଞ୍ଜି କି ନଡ଼ିଆ ଖାଉଛନ୍ତି କାଢ଼ିକି। ଭାଇ, ହଉ ହଉ, କୁହ। ସେ ଦୋଳିଟା ଆକ୍ଚୁଆଲି ମୁଁ କେଠି ଶୋଉଥିଲି ପରା ଛୋଟବେଳେ, ଆଉ କହୁନ।
ଲୁଚିକି ବସିଥିଲି।
ମା ଲୁଚି ଲୁଚି ନଡ଼ିଆ ଖାଉଛନ୍ତି ଟିକେ। ଆଉ କୁହ, ସେ ଦୋଳି ବିଷୟରେ କୁହ ଟିକେ।
ତ ଦାଦା ବି ଶୋଇଥିଲା, ତୁ ବି ଶୋଇଥିଲୁ।
ଦେଖ, ଦେଖିଲେ ତ, ସେ ଦୋଳି ଏବେକାର ନୁହେଁ ହେଲା, ବହୁତ ଅନିର୍ଦ୍ଦିଷ୍ଟ କାଳ ପୂର୍ବର ଦୋଳି। ଆଉ ଏଇ ଯୋଉ ଦୋଳିଟା ଦେଖୁଛନ୍ତି, ଏଇ ଦୋଳିଟା ଏବେ ତିଆରି ହେଇଛି। ଏଇଟା ଦେଖନ୍ତୁ, ଏବେ ବାବା ତିଆରି କରୁଛନ୍ତି। କେମିତି କ'ଣ ହେଇଛି ଆପଣ କମେଣ୍ଟ କରି କହିବେ। ପିଲା ଠିକରେ ପାଳିବୁ, ପିଲା କାନ୍ଦିଲା ଯଦି ତୋ ବେକଟା କଡ଼କି ମୋଡ଼ି ଦେବି, ଖେଳ ଖତମ ଗୋଟେ ଥର ହେଲା, ବୁଝିଲୁ କି ନାହିଁ? ଗେଲ ଟିକେ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କହିବୁ, ବାବା ଅସୁବିଧା ହେଲା କହିବୁ, ହେଲା। ଓକେ, ଦେଖ ଆଉ କ'ଣ ଜିନିଷ ଅଛି ଦେଖ। ଇଏ ବାଦାମ ପ୍ୟାକେଟ୍ ଗୋଟେ ଦେଖନ୍ତୁ, ଏଇଟା ପୁରା ଭଜା ବାଦାମଟା ଅଛି, ଏଇଟା କାଲି ଆଣିଛି। ଆଉ ଏଥିରେ ଅଛି ଗୁପଚୁପ୍। କାଢ଼, ଗୁପଚୁପ୍ ଅଛି ଏଥିରେ 300 ଗ୍ରାମ, ଠିକ୍ ଅଛି। ମୁଁ ଦେଖାଉଛି, ଦେଖ, ଇଏ ରହିଲା ସେ ଗୁପଚୁପ୍ ଯୋଉ ଟାଣୁଆ ଟାଣୁଆ ଗୁଡ଼ା, ଆକୁ ଖାଇବେ ମାନେ ଗ୍ୟାରେଣ୍ଟି ପାଟି ଫାଟି ଫାଟି ଚାଲିଛି, ବୁଝିପାରିଲେ କି ନାହିଁ? ଏଇଗୁଡ଼ା ବର୍ତ୍ତମାନ ଛଣା ହବ, ଦେଇ ଗୁପଚୁପ୍ ଖାଇବେ। ଆଉ ସେ ବେଲା ବେଲି ସିନ୍ ଏତେ କରିହବନି, ଏଠି ଗେଲିର ଭାଉଜ ନାହାନ୍ତି ସେଠି କରିକି ଦେବେ, ବୁଝିଲେ କି ନାହିଁ? ନିଅ, ଏଠି ରହିଲା। ଛଣାଛଣି କେତେବେଳେ ଷ୍ଟାର୍ଟ ତାହେଲେ?
ଏଇ ଏବେ ରୋଷେଇ ଚାଲିଲା।
ଆଉ ସେ ସରିଲେ। ଓକେ, ମୁଁ ମଜା କରି କହୁନି ଗଲି, ମୁଁ ଭାବିଲି ମାନି ପଳେଇଛି କାହା ସାଙ୍ଗରେ। ସତରେ ମୁଁ ଯେତେବେଳେ ଯାଇକି ଦେଖିନି, ତାଙ୍କର ସେ ସେପଟେ ଚାଳ ଘର ଯୋଉଟା ଅଛି, ସେଥିରେ କାଳିଆ ତାଲା ଗୋଟେ ମରା ହେଇକି ଅଛି। ଇଏ ମୁଁ ଭାବିଲି ତୁ ପଳେଇଯିବ ମଜା କଲେ।
ପଳେଇଲି କଣ, ଯାଇ କାଳିଆ ତାଲା ମାରିକି ଯାଇ।
କି ଜବାବ ଦେବ ବିଚରା? ତା ଘରେ କେହି ନାହିଁ, ତା ବାବା କାମକୁ ଯାଇଛନ୍ତି, ମା ଭାଇ ତାଙ୍କର ବୁଲାବୁଲି କରିବା ପାଇଁ। କହିବେ ଟିକେ ଆମ ଝିଅଟା କେତେବେଳେ ପଳେଇଲା ଦେଖିଲନି? ମୁଁ ଭାବିଲି ଗଲା ବି ଗଲା କିଏ ପଟେ ଦେଇକି ବିଲ ପଟେ ଦୌଡ଼ି ପଳେଇଲା କି? ଇୟୋ ୟୋ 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 ୟୋ।
ଗଲେ କହିକି ଯିବି।
କହିକି ଗଲେ କିଏ ତତେ ଛାଡ଼ିଦେବ?
ଦବ ତୁମେ।
କିଏ ଦବ?
ତୁମେ।
ତତେ ଛାଡ଼ତେ ଯାଇ କିଏ ରିସ୍କ ନେବ? ତୁ ଯିବୁ ଯଦି ଲୁଚିକି ପଳେଇବୁ, ହେଲା, ଟୋଟାଲ ଜଣେଇବୁନି କାହାରିକୁ, ବିଶେଷ କରି ମତେ ଜଣେଇବୁନି, ନହେଲେ କଞ୍ଚା ଚୋବେଇ ଦେବି ତତେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ବାହାର ପଟ ପାଗ କିଛି ଏମିତି ଅଛି। ୱାଓ, ଏଇପଟ ପାଗଟା ଦେଖନ୍ତୁ, ପୁରା ଜବରଦସ୍ତ ଦେଖାଯାଉଛି। ଏମିତି ଖରା, ଏଇ ତାର ସୂର୍ଯ୍ୟ ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଘଷି ଫସି ଶୁଖା ହେଇଛି ଆମର। ଏଇଗୁଡ଼ା ସବୁ ଜାଳ, ବର୍ତ୍ତମାନ ଜାଳେଣି ହବ। ଆଉ ଏପଟେ ଦେଖନ୍ତୁ, ସବୁ ଜିନିଷପତ୍ର ଶୁଖୁଛୁ। ଇଏ ଦେଖନ୍ତୁ, ଆମର ଜାଲ ଶୁଖୁଛି। ଆକ୍ଚୁଆଲି ଜାଲଟାକୁ ଆଜି ପୋଖରୀରେ ପକେଇଥିଲେ ବାବା, ନେଇ ମାଛ ଧରିଥିଲେ। କ'ଣ ମାଛ ଧରିଛନ୍ତି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ରୁ ମାଛ କ'ଣ ଧରା ହେଇଥିଲା କି? ଅଛି କି ଏଇଠି? ମାନେ ରୁ ରୁ ଏଇଠୁ ଏତିକି ସାଇଜ୍, ଚାଖଣ୍ଡ, 2 ଚାଖଣ୍ଡ, 3 ଚାଖଣ୍ଡ, ଇଆଡ଼େ ବଡ଼ ମାଛ କେଇଠି ଅଛି ଟିକେ ଦେଖିଲେ ସେ ଜାଲଟା ଦେଖ ଦେଖ କେଇଠି ଅଛି।
ଏଇ ଘରେ ଅଛି।
ମୁଁ ଟିକେ ଲାଇଟ୍ଟା ଦିଏ। ଦେଖ, ଏଇପଟେ କୋଉଠି ଗଲି ଦେଖିଲେ ଟିକେ ମାଛ। ଏ ଶିକାରେ ଏଇଠି ଦେଖ, ଆମର ଶିକାର ପାଇଁ କୋଉଠି କି ମାଛ ଅଛି ଟିକେ ଦେଖିଲେ। ମା, ତା ଭିତରେ ଦି ପିସ୍ ନା ତିନି ପିସ୍ ଅଛି ତା ଭିତରେ। କହିଲେ କେତେ ବଡ଼?
ତିନି ଜଣ ଖାଇବା ତ।
ହଁ, ମୁଁ ତ ମାଛ ଖାଇନି, ଆପଣ ଜାଣିଛନ୍ତି। ଆଉ ଠିକ ଅଛି।
ତୁମକୁ ମିଶେଇକି ତିନି ଜଣ।
କାହାକୁ ମିଶେଇକି?
ତୁମକୁ ମିଶେଇକି।
ମୁଁ ତ ଖାଇବିନି।
ନ ଖାଇଲେ ଆମେ ଦି ଜଣ ଖାଇବା।
ହଁ, ତମେ ଦି ଜଣ ହିଁ ଖାଇବ, ଠିକ ଅଛି। ଇଏ ହେଲା କଥା। ବାକି ପିଲା କାନ୍ଦି ନାହିଁ ତ? ଗେଲ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ କହିବ, ବାବା ଅସୁବିଧା, ସାଙ୍ଗେ ସାଙ୍ଗେ ମୁଁ ଆଉ କଡ଼ା ଦେବି। ଓକେ, ଚାଲ, ମୁଁ ଏଠି ବସିଲି। ଏବେ ଗୁପଚୁପ ପ୍ରୋସେସ୍ ଆଗକୁ ଆଗକୁ ହବ।
ମୋ ମା ନାହିଁ ଯୋଉଟା ମୋ ସାଙ୍ଗରେ ଲାଗୁଛି।
ତୋ ମା ଥିଲେ ଏତେ କୁଚା କହିବା କଥା ନୁହେଁ। ମା ନାହିଁ, ତୁ ଜାଣିନୁ ମତେ, ହେଲା ଅସୁବିଧା ହେଇଛି ତାର।
ଦେଖ,
ଏ ଅସୁବିଧା ହେଲା କେନେ ତାର? ଏତେ କୁଚା କହିବା କଥା ନୁହେଁ। ଆଉ ତାକୁ ଗୋଟେ ତୁମେ ସେ ଲେଙ୍ଗଟି ପିନ୍ଧିଲା ଟାଇପ୍ର କରୁଛ, ବଡ଼ ମଣିଷ ଟାଇପ୍ର, କ'ଣ ପାଇଁ? ତା ପେଣ୍ଟ ନାହିଁ, ଅସୁବିଧା ନା ବାବା?
ତାର ଦେଖାଯାଉ।
ତାର ଅସୁବିଧା ହଉଛି। ଏ ମେନ୍ ଜିନିଷ ଦେଖାହବ, ଜଲ୍ଦି ଠିକ୍ କର। ବାସ୍, ଚପାକି ପକେଇଦେଲେ ମେଚେ। ଦେଖ, ଆମର ଗୁପଚୁପ ଛଣା ହେବା ଆଗରୁ ଏଇ ସବୁ ଯେଉଁ କ'ଣ ହାତୀ ଗୁଡ଼ା ସବୁ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ ଛଣା ହେଉଛି, ହେଲା। ଆଉ ସାଙ୍ଗରେ ଲଳି ଛଣା ହେଇଛି ଦେଖ। ଆଗ ତାହେଲେ ଲଳିଟା ଖାଇଦେବା। ଆକ୍ଚୁଆଲି ଏଇଟା ଆଗ ଟିକେ ମାନେ ଷ୍ଟାର୍ଟର ପାଇଁ ତିଆରି ହେଉଛି, ତାପରେ ଯାଇ ଗୁପଚୁପଟା ଛଣା ହେବ, ଠିକ୍ ଅଛି। ଚାଲ ଉଡ଼େଇଦେବା। ଟାଇମ୍ ଆସିକି ବର୍ତ୍ତମାନ 12:30 ପରେ ହେଇଗଲାଣି। ୟା ଭିତରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଡିସ୍କସନ୍ ଚାଲିଥିଲା, ବହୁତ ଟାଇମ୍ ବିତିଗଲା ୟା ଭିତରେ। ତ ୟା ପରେ ଯାଇକି ଏବେ ତିଆରି ହେଉଛି, ମାନେ ଗୁପଚୁପ ଖାଇଲା ବେଳକୁ ମୋତେ ଲାଗୁଛି 2ଟା ହେଇଯିବ, ଠିକ୍ ଅଛି। ଯାହା ହବ ଆଉ କ'ଣ କରିବା, ତାହେଲେ ଷ୍ଟାର୍ଟ ତ ହେଇଛି ଯେତେବେଳେ ଆଗକୁ କଣ୍ଟିନ୍ୟୁ କରିବା। ଆଉ ତାହେଲେ ମୁଁ ନଳିଟା ଖାଇଦିଆ। ନଳି ଖାଇବା ପିଲା ବେଳେ କଥା ମନେ ପଡ଼ିଯାଏ, ହେଲା। ଆଗରୁ ପ୍ରବଳ ନଳି ଫଳି ଖାଉଥିଲେ, ହଁ କି ମା? ଖାଅ। ଆଉ ନେଲେ ଓକେ।
ଆଉ କଣ
ନହେଲେ ଗୁପଚୁପ
କିଏ?
ଓକେ। ପାମ୍ପଡ଼ ପୁଣି ଛାଣିବ?
ହୁଁ।
ପାମ୍ପଡ଼ ବି ଛାଣିବ ଏଇନା?
ଏ ରଖିକି ଯାଉଛି।
ଓକେ, ଠିକ୍ ଅଛି। ତାହେଲେ ନଳି ପାମ୍ପଡ଼ ଫାମ୍ପଡ଼ ସବୁ ଛଣା ହବ ଏଇନା, ହେଲା। କି କରିବେ ତାକୁ ନା କି କରିବ ସେ ଜରି?
ପାମ୍ପଡ଼ ରଖିବି।
ପାମ୍ପଡ଼ ରଖିବ କ'ଣ? ମୁଢ଼ି ବସ୍ତାରେ ଜରି ବାହାର କରାହଉଛି, ହେଲା। ଦେଖ ଏଠି କେମିତି କର ପାମ୍ପଡ଼ ଛଣା ହେଇକି ରଖା ହେଲାଣି। ବାহ, ବଢ଼ିଆ ହେଇଛି। ଏବେ ଦେଖ, ସେଇଟା ଯେଉଁ ଛଣା ହବ, ଆପଣ ସେଇଟା ଦେଖନ୍ତୁ। ଏଇଗୁଡ଼ା ସିନା ଗୋଲ ଗୋଲ ହେଇଛି। ଟୋଟାଲ 300 ଗ୍ରାମ ଆଣିଥିଲି। କେମିତି ଫୁଲୁଛି ଦେଖ, ମୁଁ କହିବି ତାପରେ। ବଢ଼ିଆ ଜିନିଷଟେ। ଇଏ ଫୁଲୁନି ନା ଟାଇମ୍ ଲାଗେ। ଇଏ କ'ଣ ଫଟ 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 ହେଇକି? ରୋ ରୋ, ବଡ଼ ବଡ଼ ହବ ସେ। ହଁ, ବଢ଼ିଆ ହେଉଛି। ଦେଖିଆ ଦେ, ସେତିକି ଦି, କାଢ଼ କାଢ଼ କାଢ଼, ହେଇଛି ଦେଖିବାରୁ।
ରଖି
ସେଇଠି ରଖ। ହଁ, ବଢ଼ିଆ ଗୋଲଟେ ହେଇଛି, ହେଲା। ଓକେ, ଆକ୍ଚୁଆଲି 300 ଗ୍ରାମ ଆଣିଥିଲି, ଠିକ୍ ଅଛି। 100 ଟଙ୍କା ଲାଗି କିଲୋ ଅଛି, 300 ଗ୍ରାମକୁ 30 ଟଙ୍କା ନେଇଥିଲେ। ଆଉ 300 ଗ୍ରାମରେ ଗେଲି କେତେ ଟଙ୍କା ଗଣିଥିଲ କାଲି?
135ଟା।
135ଟା, ବୁଝିପାରୁଛନ୍ତି ନା? ମାନେ 300 ଗ୍ରାମରେ 135, ମୁଁ କିଲେ ଆଣି ଭାବିଥିଲି, ବୁଝିପାରୁଛ କେତେ ହେଇଥାନ୍ତା। ହଁ, 35 ପିସ୍ ହେଲାଣି ବହୁତ। ଆଉ ସେ ଗୁପଚୁପ ଗୁଡ଼ା ବହୁତ ଡେଞ୍ଜର, ଖାଇବା ବଡ଼ କଷ୍ଟକର, ପାଟି ଭିତରେ ଛିଣ୍ଡି ଚାଲିବ। ଆଗରୁ ଥରେ ହେଇଥିଲା, ଖାଇକି ପୁରା ଅବସ୍ଥା ଖରାପ ହେଇଗଲା। ଆଉ ଯାହା ବି ହଉ ଖାଇବା, ଆଉ ଅଧିକ ଖାଇବାନି ଆଜି, କମ୍ ଖାଇବା, ପୁଣି ରଖିବା, କାଲି ଆଡ଼କୁ ଖିଆ ହବ। ଦେଖ, ଗୋଲ ଗୋଲ କେତେ ଗୁଡ଼େ ଛଣା କାଟିଲା। କ'ଣ ଗରମ? ନିଅ, ଗୋଟେ ପାମ୍ପଡ଼ ଖାଇଦେ। ମାନେ ଖାଅ ୟାର, କ'ଣ ଅଛି ମଣିଷ ଜୀବନ ମାନେ ଟିକେ ଖାଅ। ଖାଅ ୟାର।
ଆରେ ନା ରେ।
ଖାଅ ରେ। ଆଉ ଟିକେ ନେ। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଗୁପଚୁପ ଛଣାଛଣି ଶେଷ, ଆଉ ସାଙ୍ଗରେ ଯେଉଁ ଖଟା ପାଣି ଆଉ ଆଳୁ ଚକଡ଼ା, ସେ ଦୁଇଟା ବି ତିଆରି ଶେଷ। ଦେଖିଦିଅନ୍ତୁ, ଏଇଠି ଖଟା ପାଣିଟା ତିଆରି କରି ରଖାଯାଇଛି। ୱାଓ, ଦେଖାଯାଉଛି ପୁରା ଜବରଦସ୍ତ। ଟିକେ ଖାଇ ଗଲେ କେମିତି କ'ଣ ଅଛି? ନିଜେ ନିଜେ ଆଉ ଖାଇ କୁହ, ଆଉ ଥରେ, ଆଉ ଥରେ ଦେଖ। ୱାଓ, କେମିତି ଅଛି? ଜବରଦସ୍ତ। ସେପଟେ ଲାଳ ଗଳି ପଡୁଛି ଗୋଟେ।
ଲଙ୍କା ଟିକେ କମ ଅଛି।
ଏ
ଲଙ୍କା ଟିକେ କମ ଅଛି, ମାନି ଖାଇପାରିବେନି ତ।
ଆଉ ପକାବନି, ମାନି ନ ଖାଉ, ମାନିର ଅବସ୍ଥାକୁ ଦେଖେଇବି, ଅପେକ୍ଷା କର। ଆଉ ଏପଟେ ଦେଖ ଆଳୁ ଚକଟା ହେଲା। ଏବେ ଚାଲ, ମୁଁ ଟିକେ ଦେଖଉଛି ତୁମମାନଙ୍କୁ। ମୁଁ ଗୁପଚୁପ ଖାଇତେ ଡାକିଥିନି, ଏଠି ଝିଅ ଦେଖା ହଉନି ହେଲା। କି ଡିଜାଇନ ଦେଖ ସବୁ, ଇଏ କଣ ହୁଏ?
ଆରେ ଝିଅ ଦେଖା ହଉନି ତ, ଆମର ପୁଅକୁ ଦେଖିଦେଇଛୁ।
ତତେ ମୁଁ କହିଲିଣି ନା, ତୋ ରଙ୍ଗ ଦେଖେଇବୁନି ଏଠି। ଗେଲ ଗେଲରେ ଦେଖିଛୁ କେମିତି ମାନି ପିସି କିରକ ଦେଖା ହଉଛି?
ଗାଦେ।
ହଁ ହଁ ରେ, ହଁ, ଭିଲିଆନ।
ଗାଦେ ଗାଦେ। ମାନିକି ବାଡ଼େଇଲାରୁ ସେ କାନ୍ଦୁଛି।
ହଁ ନା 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 ଲେ ଗେଲ ଏ ଏ ହଉ, ତୁମର ରେଡି ଏଠି ହେଲା ବାବୁ,
ଆଉ ମାରିବନି। ଚୁପ।
ଚାଲ ଆମେ ଆସେ।
ଚାଲ, ଆମେ ବର୍ତ୍ତମାନ ଯିବା, ଗୋଟେ କଦଳୀ ପତ୍ର କାଟିକି ନେଇକି ଆସିବା, ତା ଉପରେ ଗୁପଚୁପ ଫୁଚୁପ ଢଳା ହବ, ସେଇଠି ଖିଆ ହବ ହେଲା।
ଚାଲ ସେଇଠି।
ଏଠି କି କରୁଛ ମା? ମା ଗୋଟେ କେଠି କୁକୁଡ଼ାକୁ ହାଣ୍ଡିଆ ତିଆରି କରି ଦେଇଥିଲେ ନା?
କୁକୁଡ଼ା ଖାଉଛି।
ହଉ, ଠିକ ଅଛି, ଚଲ ଚଲ। ତାହେଲେ ଆମେ କଦଳୀ ପତ୍ରଟା କାଟିକି ନେଇକି ଆସେ, ତାହେଲେ ଗୋଟେ ଅଲଗା ପ୍ରକାର ଉଡ଼ା ହବ ହେଲା। ପୁରା ଜବରଦସ୍ତ ଗୁପଚୁପ ପୁରା ଭର୍ତ୍ତି ହେଇଯାଇଛି।
ଏଇ ଲଙ୍କା ଗୁଡ଼ା ଦେଇଦେବ ସେ।
ନା ବି ଇଏ ଧାନୁଆ ଲଙ୍କା, ଧାନୁଆ ଲଙ୍କା ବହୁତ ଡେଞ୍ଜର ରେ ବାବା।
ଯିବ।
କେଇଠି କଦଳୀ ପତ୍ର ନବା ବାବୁ? ଏଇଠି କିଛି କାଟିଦେବା। ଏଇଠି ଆମର କଦଳୀ ଗଛ ପ୍ରବଳ ହେଲା। ଏଇଠି ଦେଖିଦିଅନ୍ତୁ କିଛି, ଆଉ ସେଠି ବାରିଆଡ଼େ ତ ଜାଣିଛନ୍ତି ଆପଣ କୋଉ ରେଟ୍ରେ କଦଳୀ ଗଛ ହେଇଛି। ଆଉ ଠିକ୍ ଅଛି, ତାହେଲେ ଗୋଟେ କୋଉଠି ଦେଖିକି କଦଳୀ ପତ୍ର କାଟେ। ବାସ୍, ଏଟାକୁ ଅଧା କରିଦେ।
ଧର।
କଉଁଳିଆ ପତ୍ର ଆଣନ୍ତି ଗଛରୁ।
ଆଉ ସଫା ଏଇଟା ହିଁ ଦେଖାଉଥିଲା।
ଧର ଧର ଧର,
ସଫା ଦେଖନା, ତୁ ସେଇଟା ଆଣିକି କାଟିକି ଧୋଇକି
ଆଉ ଯୋଉଠି
ଆଉ ଗୋଟେ ଗୋଟେ ପିସ୍ କରିଦେବା।
ଆଣିଥାନ୍ତୁ।
ଯୋଉଠି ସହଜ ପାଇଥିବେ ସେଇଠି ଦେଇ ଆସିବେ।
ହଉ, ଠିକ୍ ଅଛି।
ନା।
କେତେ ଖୋଚା କରିବା କଥା ନାହିଁ, ଜଙ୍ଗଲ ଭିତରୁ କିଏ ଯିବ ଦୁରିଆ।
ସେ ଜଙ୍ଗଲ ଭିତରୁ ଆଣିଲାନି ଯାଇକି।
ଏ ଚାଲ, ଏତିକି ହବ। ଆଉ ସେଇଟା ରଖ, ଏଗୁଡ଼ାରେ ଆଳୁ ଦିଆହବ। ଏଇଟା ଗୋଟେ ଜାଗା ଢାଳିଦେବ, ସବୁ ଗୁପଚୁପ ସେଇଠି ଢଳା ହବ ହେଲା। ଦେଖ ଗୁପଚୁପ ଖାଲି କେତେ ହେଇଛି ଦେଖ। ତାହେଲେ ଗୋଟେ ଦେଖେଇଦିଏ। ଦେଖ, ଏତିକି ଗୁପଚୁପ ଟୋଟାଲ ଏତିକି ହେଲା। ସବୁ ଶୁଣି ଯାଇଛ? ଓକେ, ସବୁ ଜାଣି ଯାଇଛ। ୟା ଭିତରେ ଅଛି ଇଏ ସବୁ ଜିନିଷ ହେଲା। ଇଏ ଜିନିଷ ଏଇନା କଢ଼ା ହବନି, ଖାଲି ଏଇଟା ବର୍ତ୍ତମାନ ଉଡ଼ିବ। ଠିକ୍ ଅଛି, ଓକେ, ଖୋଲା ଖୋଲି କର। ବାପୁ, ସେପଟେ ପତ୍ର ଫତ୍ର ରେଡ଼ି କଲୁ ନା?
ସବୁ ରେଡି।
ସେଠି ଆମର ପତ୍ର ଫତ୍ର ରେଡ଼ି ବି। ଏଇଟା ଆଉ ଟିକେ ସାଡ଼ୁ ବସନ କାହିଁ? ସବୁ ଆସିକି ସବୁ ବସ ଚାରିକଡ଼େ। ଏଇ ବସ, ଯା ଗେଲ ବସ, ଗେଲ ବସିଯିବ ଯାଇକି ପାଖରେ। ବାପୁ, ରେଡ଼ି କର। ଖଟା ପାଣି ହେରିକା ନିଅ। ଖଟା ପାଣିଟା ଏଇଠି ଏଇଠି କର।
ଏ ସାଇଡ୍
ହଁ, ସେଇଠି ରଖ। ଆଳୁଟା ବି ଲେ, ଦେ ଦେ ରେ କର।
ଆଡ଼େ ସେ ପତ୍ର, ସେଇ ଛୋଟ ପତ୍ର।
ସେଇଟା ପୁରା ଏଇ ମଝିରେ ଢାଳ। ଏ ନଲି ଖାଉଛି ବାବା, ଦେଖିଆ ଖାଇଲେ, ଦେଖିଆ ଖାଇଲେ କେମିତି ଖାଉଛି।
ରୋଲ ନେଇଯିବୁ, ରୋଲ ଦୋକାନରୁ ଆଣିଦେବୁ, ବସି ବସି ଖାଇଦେଇ ଆସିବୁ।
ହଁ, ବାବା, ଆମେ ଆଉ ଟିକେ ବଡ଼ ହେଲେ ଚାଉମିନ ଖାଇତେ ଯିବା ନା ବାବା?
ହଁ।
ଏଇ ଦେଖ, କାରୁସ କରିଦେ। ମାଉ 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 ମାଉ।
ଏଟା ମୁହଁ କେତେ ମାସ।
ହଁ, ବଦମାସ ହେଇନଥାନ୍ତା ତା ବାପଟା କ'ଣ ଭଲ କି ଭଦ୍ରଲୋକ। ସେବେଳୁ ବସତେ କହିଲା ବେଳକୁ ଗୋଟେ ରଙ୍ଗ ଦେଖ। ବସ ବସ, ଏ ଆଡ଼କୁ ଆଡ଼କୁ ବସ, ଇଆଡ଼କୁ ଆଡ଼କୁ। ହଁ, ସବୁ ବସ।
ମୁଁ ତ ମଝିରେ ବସୁଥିଲି ନା।
ଆ
ଓକେ, ସିଆଡ଼ୁ ଆସିଲା ଆମର ତାଟିଆ ଫାଟିଆ, ସେ ଗୁଟା ଗୁଟି କରିକି ଯାହା ଆମର ତାଟିଆ ଥିଲା ଆଳୁ ବାହାର କରିକି ରଖା ହେଲା। ଏଇ ପତ୍ର ଉପରେ ସାଇଡ୍ ସାଇଡ୍ ଆଳୁ ଦେଇ ଦିଆହବ। ତାଟିଆ ଯୋଉ ଆସିଛି ସେଥିରେ ଖଟା ପାଣି ଦେଇଦବା। ମାନେ ଗୋଟେ କମ ଦବା, ସେ ଖାଇନି ବେଶୀ ଦାନ୍ତ ଆମର ଏଇଠି ଦେଇଦବା।
ମତେ ମାତେ ଆଣିଥିଲେ।
ଭାଇ, ତୁମେ ସିଆଡ଼େ ଥାଅ ଭାଇ, ଏମିତି ସାଉଣ୍ଡ ହେଲା ମୋ ମନ ଗେଲ ତାର ଏଇ ବୋଉକାର ତାର ଖାଇଦଉଛ ହେଲା ଗେଲ। ଓକେ, ଚାଲ। ଏ ଗୁପଚୁପ ଗୋଟେ ଜବରଦସ୍ତ ଗୁପଚୁପ ହେଲା।
ହଁ ହଁ, ବାସ୍।
ଏମିତିଆ ଗୁପଚୁପ ଗୋଟେ ଜାଗାରେ ଯାଇଥିଲେ ଖାଇଥିଲେ ହେଲା। କୋଉଠି କହିଲେ? ଚିଲିକା ବୁଲିବା ପାଇଁ ଯାଇଥିଲୁ, ଆପଣ ଭିଡ଼ିଓରେ ଦେଖିଥିବେ। ଚିଲିକା ବୁଲିବା ପାଇଁ ଯାଇଥିଲୁ ସେଠି, ଆଉ ସେ ଯେଉଁ ଛଣା ଛଣି ଯେଉଁ ଇଏ ବାଲା ଗୁପଚୁପ, ବେଲା ଗୁପଚୁପ ବିକ୍ରି ହଉନି, ଏଇ ଗୁପଚୁପ ବିକ୍ରି ହଉଥିଲା, ଖାଇଥିଲୁ ସେଠି। ତା ବାଟରେ ଯାଉନି ହେଲା ଦେଖିଆ।
ସବୁ ଛୋଟ ହେଇଗଲା। ଦେଖିକି ଆସିବ।
ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ଦେଖନ୍ତୁ ଗୁପଚୁପ ପୁରାପୁରି ରେଡି ହେଇସାରିଛି, ପୁରା ରେଡି। ମାନେ ପଳା ଗୋ, ଏଇ ଟାଇମ୍ରେ ମାନିକି ମନା କରିଦେନେ ମୁଁ କେମିତି ଅଭିଶାପ ଦେଇକି ପଳେଇବ, କହିବ ତୁମର ମୋର ସବୁ ଗ୍ୟାରେଣ୍ଟି। ଆଉ ସବୁ ଖାଇକି ଗୋଟେ ଗୋଟେ କହିଲ କେମିତି ଲାଗୁଛି କ'ଣ। ଓକେ, ବାବା ଆସିକି ପହଞ୍ଚିଲେନି ସେଠୁ।
କି ପୁଚକା ଖାଉଥିଲା।
ଏଠି ଗୁପଚୁପ ଖିଆ ହଉଛି। ଆସ ଆସ ଆସ, ମାମା ଆଡ଼େ ଆସ। ବାବା ତମ ନିମନ୍ତ୍ରଣ ଯାଇଥିଲେ ଖାଇବା ପାଇଁ, ଖାଇକି ଆସିଲେଣି। ଆଉ ଦେଖାଇ କରିଦେଇ କେମିତି ଅଛି। ୟା ପାଟି ବଢିଆ ହେଲା କେମିତି? ଆରେ, ଆଉ ଟିକେ ଆଗରୁ ଯାଉନଥିଲା ବାଟରେ, ଏଇନା ବଢିଆ ହେଲା। ତୁମ କେମିତି ଅଛି?
ହଁ।
ବଢିଆ ସବୁ, ବଢିଆ ତ? ତୁମେ କଣ ଖାଇକି କହିଲ? ଜଲ୍ଦି ଜଲ୍ଦି ଉଡ଼ା।
ୟାଙ୍କର ବୁଡେଇ ଦେଇଥିଲି।
ବାପୁ ଉଡ଼େଇଲା ନାକି? ବାପୁର ପାଟିରେ ଯାଉଛି, କୁରୁମକି ଚାଲିଗଲା। ଦେଖିଆ, ଗେଲ ସେପଟେ ଖୁସୁର ଖୁସୁର କାନ୍ଦିଲାଣି।
ବାह, ଜବରଦସ୍ତ ହେଇଗଲା। ଦେଖିଦିଅ, ଏଠି ତେନ୍ତୁଳି ଲାଗିଛି ହେଲା। ନିଅ ମା, ତୁମେ ଗୋଟେ ଗୁଡ଼ା।
ଏତେ ଏତେ ଖାଇ ହବନି ରେ।
ଆରେ ବଡ଼ ନୁହେଁ, ତୁମର ଯୋଉ ପାଟି ଏତେ ବଡ଼, ଛୋଟ ହେଇଯାଉଛି ହେଲା। କେମିତି ହେଇଛି? ବଢ଼ିଆ ତ। ଗେଲ ଖାଇବୁ? ଗେଲ ଖଟା ହେଇଛି ନା ଖାଇବୁନି? ବଢ଼ିଆ ତ। ୱାହ, ଲୁଣ ଲାଗିବ।
ଲୁଣ ଲାଗିବ।
ତୁମର ଜାଣିପାରୁନି କି କେମିତି କିଛି।
ଏଇଟା ପାଣି ଦିଅ, ପାଣି ଲୁଣ ଦେଇଥିଲି।
ଏ ଶୁଣ ଗେଲି, ମୋ ଆଳୁଟା ଗୋଟେ କାମ କର, ତୁମେ ରଖ, ମୁଁ ତିଆରି କରିଦିଅ ଗୋଟେ। ଏଥର କ୍ୟାମେରା ତିଆରି କରୁଛି ତ, ଏ କ୍ୟାମେରା ଧରିଛି ତ, ମୁଁ ବନେଇ ପାରୁନି। ଦିଅ।
ପଡ଼ିଗଲା।
ୱାଓ, ଦେଖନ୍ତୁ ବର୍ତ୍ତମାନ ତିଆରି ହେଇକି ଆଇଲା। ୟାକୁ ଭଲ କି ଖଟା ପାଣିଟା ଗୋଳେଇବା। ଏଇ ଦେଖ, ଖଟା ପାଣି ପୁରା ହେଲା ଏବେ। ୱାହ, କେମିତି ଦେଖାଯାଉଛି କୁହନ୍ତୁ। ୱାହ,
ତୁମେ ଖାଅ।
ଗବା
ବୋଉଲି ଖାଲି ଛୋଟ ଛୋଟ ଗୁଡ଼ା ବାଛିକି ନେଉଛନ୍ତି, ଦେଖୁନୁ।
ବିଶ୍ୱାସ କର, ଟେଷ୍ଟି ହେଇଛି ହେଲା। ଆଉ ଯେତେ ଘଟିଆ ବୋଲି ଭାବୁଛନ୍ତି ସେତେ ଘଟିଆ ନୁହେଁ, ବଢ଼ିଆ ଘଟିଆ ହେଇଛି। ଏ ବଢ଼ିଆ ଟେଷ୍ଟ ହେଇଛି। ଦିଅ ମୋତେ ଦିଅ। ଆଉ ତିଆରି କରିଦେଇଛ ନାକି? ନା ନା, ମଜାକ ନୁହେଁ, ବଢ଼ିଆ ଟେଷ୍ଟ ହେଇଛି।
ଦେଖୁ ଦେଖୁ।
ମୁଁ ଜାଣିନଥିଲି ଏତେ ଟେଷ୍ଟ ହବ ବୋଲି। ୱାଉ। ହୁଁ ହୁଁ ହୁଁ
ୟାର ଲୋଭର ମୋର।
ହୁଁ
ବୁବୁ
ହୁଁ
ଆୟ।
ହୁଁ,
ବୋଉଲି ଖାଅ।
ପୁରା ଟେଷ୍ଟି। ନିଅ ନିଅ, ତୁମେ ନିଅ। ଗେଲ ତାର ଗୋଟେ ଗୁପଚୁପ ଖାଉଛି ହେଲା। ନିଅ ନିଅ। କେମିତି ଅଛି? ବଢ଼ିଆ ତ। ବାବା ଖାଇବେ ନା?
ନା।
ଗୁପଚୁପ ଖାଇବେନି? ବାବା ସିଆଡ଼ୁ ପେଟେ ଦାନା ବାଡ଼େଇକି ଆସୁନ, ଆଉ ଏଠି ଖାଇବେ ନା? ହଁ, ଦାନା ବାଡ଼େଇକି ସିଆଡ଼ୁ ଆଇଛନ୍ତି ପେଟେ।
ମୁଁ ମାଛ ମୁଢ଼ି ଘଣ୍ଟ ହେଇଲା।
ବାବା କଣ ଏଇ ଦେଖିଲୁ, କ୍ୟାମେରାରେ ଦେଖ, ଲୁକି ଗୋଟେ ଇରେ ରେ ହୀରା ବେଟେ, ହୀରା ବେଟେ।
ବା ମାଛ ମୁଢ଼ି ଘଣ୍ଟ ଆଉ ମାଛ ଝୋଳ 3 ପିସ୍ ଖାଇକି ଆଇଛି।
ମାଛ ମୁଢି ଗୋଟେ, ମାଛ ଝୋଳ 3 ପିସ୍ ହେଲା। ବେକାର ମା, ତୁମେ ଜାଣିପାରୁନ, ବାବା କଥା ଧରା ସବୁବେଳେ ହେଲା। ବେକାର ଖାଲି ଜାଣିପାରିବନି, ଗାଡ଼ ଯିବ ରହିଯିବ ବାଇ କରିକି। ହୁଁ ହୁଁ ହୁଁ।
ଆଉ ଡରରୁ ତ ହେଇଯାଇଛି।
ଇଏ ବି ଡର ତାରି।
ଅତି ଗୋଟେ ରଙ୍ଗ। ଶୁଣୁ, ଏଇଠି ଠିଆ ହବୁ, ସମସ୍ତଙ୍କୁ କହିବୁ ର ମୁଁ ଟିକେ ଆସେ କହିକି ତୁ ଦୌଡ଼ିକି ଯିବୁ ଲାଟିନ୍ ଗଲେ କବାଟ ଲଗେଇଦେବୁ, ଖାଲି ଏତିକି, ଆଉ କିଛି ନୁହେଁ।
ନାଇଁ, ଟୋଟାଲ ଯାଉନି। ସମସ୍ତଙ୍କୁ ନିଜ ଭଳିଆ ହଗୁରା ଭାବୁଛନ୍ତି।
ହଗୁରା ହଗୁରା କହୁଛ ନିଜ କହିତକୁ ମାନେ ଶୀତ। ଏଇଠି ଛିଡ଼ା ହ, ମୁଁ କହୁଛି ଶୁଣ, ତୁ ଏବେ ଦେଖ, ମାନେ ତୋତେ 5 ଟଙ୍କା ଦେବି, 10 ଟଙ୍କା। ଶୁଣ ଶୁଣ, ଫେମସ୍ ହେଇଯିବ, ମୋ କଥା ମାନେ ଫେମସ୍ ହେଇଯିବ।
10 ଟଙ୍କା ଯା ପଡ଼ିଲା ଆଉ ନିଏ।
ହଁ, ଫେମସ୍ ହେଇଯିବୁ। ଶୁଣ, ୟାକୁ 10 ଟଙ୍କାରୁ ଅଧିକ ଦେବାଟା ୟାକୁ ଲସ୍ ହେଇଯିବ।
ଆଉ ସିଏ ଯେତେ ଟଙ୍କା ଦେବେ, ମୁଁ ଟଙ୍କାଟା ଅଧିକ ଦେବି, ତାଙ୍କ କଥାରେ ଯାଉନି।
ହଉ, 1000 ଟଙ୍କା ମୁଁ ଦେଇଥାନ୍ତି ହେଲା। ମାନେ ତୁ ଆଣ ତାଙ୍କ ପାଖରୁ 1000 ଏକ, ତୁ ମୋର ଅଧା ଅଧା କରିଦେବା। ଆଣ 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 ତାଙ୍କ ପାଖରୁ।
କୁହ, 1000 ଟଙ୍କା ରଖ ଏଇଠି।
ସେ ସାଙ୍ଗେ କିଏ? ନା ନା, ଦରକାର ନାହିଁ। ଯିଏ ଏପଟେ ନେ ମରିଲ, ସେପଟେ ଗେଲି ନେଇକି ଦେଲେ ମରିଠୁ ନେଇକି ଦେବେ ହେଲା। ମୁଁ କାହିଁ ରିସ୍କ ନେବି? ତୁ ମାନେ ଶୁଣ, ଏଇଠି ଠିଆ ହ, ଏଇଠି ଠିଆ ହ। ତୁ କହ ମୁଁ ଆସେ କହିକି ଏପଟେ ଦୌଡ଼ିକି ଯିବୁ ହେଲା। ଆ ଶୁଣ ଶୁଣ ଶୁଣ, ଗୋଟେ ତୁ ଗୋଟେ ଭଲ ଛୁଆଟା ବୋଲି ତୋତେ କହୁଛି ମୁଁ। କାହିଁ ଆମ କାହାକୁ ଆଉ କାହାକୁ କହୁନି, ସେମାନେ ଭଲ ଛୁଆ ନୁହେଁ ହେଲା। ତୁ ଗୋଟେ ଭଲ ଛୁଆ, ଭଦ୍ରଲୋକ ତ, ସେଇଥିପାଇଁ ତୋତେ କହୁଛି। ଆ ଆ
ମାଉସୀକି ଲଗେଇ ଦିଆ ହେବ।
ଏଇ ଦେଖ, ମୋ ଫୋନରୁ ଯିଏ ଯିଏ କଥା ହଉଛ ବିଲ୍ ଦବ ହେଲା।
ଖୋଲୁନୁ।
ଲାଗିବ,
ଏ
ଲାଗିବ।
ଶୁଣ, ମାନେ ଶୁଣ ଶୁଣ, ଯା ତୁ ଦୌଡ଼ିକି ଯିବୁ ହେଲା। ମୁଁ ଆସେ କହି ଦୌଡ଼ିକି ଯିବୁ, ଆମର ଲାଟିନ୍ ଗଳି ଯିବୁ, କବାଟ ଲଗେଇଦେବୁ ହେଲା। ସେଇ ସିନ୍ଟା ଟିକେ ଲାଷ୍ଟ ସିନ୍ ରହିବ ଗୋଟେ କମେଡ଼ି ପାଇଁ ହେଲା। ଦେଖ ହେଇଯିବୁ, ମୁଁ ଯେ ସବୁବେଳେ ଯାଉଛି ତା ବୋଲି କ'ଣ ମୁଁ ହଗୁରା? ବୁଝିପାରୁଛୁ କି ନାହିଁ? କି କହିଲୁ? କି କହିଲୁ?
ମୁଁ କହି ନାହିଁ।
ହଁ, ତୁ ଶୁଣ, ଯା କହ ମୁଁ ଆସେ ଦେଇକି ଦୌଡ଼ିକି ଯିବୁ ହେଲା। ଯା, 1 2 3 ଷ୍ଟାର୍ଟ। କହ କହ, ଆରେ କହ, ତୁ ଯା ମାନେ।
ମୁଁ ଗୋଟେ କଥା କହୁଛି, ଶୁଣ, କାନରେ କହିକି ଆସ।
ହଁ, କୁହ। କାନରେ କି କହିବ?
ଆସେ କହିକି ଦୌଡ଼ିଯିବ, ଘରକୁ ଯାଇକି ଭିତରେ ପଟକୁ ଲକ୍ କରିଦବ।
ଘରକୁ ଯା, ଭିତରେ ଲୋକ ଚାର ଚିରିକି ଗଳିବି ଯଦି ବେକ ଚିରି ବେକରେ ଠିଆ ହେଇକି କରିଦେଇକି ପଳେଇ ଆସିବି, ଏକାଥରେ ଖେଳ ଖତମ ହେଇଯିବୁ। ଶୁଣ, ତୁ ଯା, ମୁଁ କହୁଛି ଶୁଣ, ମାନେ ତୁ ଫେମସ୍ ହେଇଯିବୁ। ଦେଖ, ତୁ ବହୁତ ବଡ଼ ଫେମସ୍ ହବୁ, ସେଲିବ୍ରିଟି ହେଇଯିବୁ।
ନା ନା, ମୁଁ
ଫିଲ୍ମ ବାଲା ତୋତେ ଡାକିବେ,
ହଗୁରି ହଗୁରି ସେଲିବ୍ରିଟି କିଏ ହୁଏ?
ନେବିନି, ମୁଁ ଫିଲ୍ମ କରିବିନି।
ଫିଲ୍ମ ବାଲା ଡାକିବେ ତୋତେ କହିଛି ମୁଁ।
ନା, ମୁଁ ଯିବିନି, ମୁଁ ଫିଲ୍ମ କରିବିନି।
ହଗୁରି ହଗୁରି ସେଲିବ୍ରିଟି କିଏ ହୁଏ?
ଏ ବେକାର ପିଲାଟା, ମାନିର ମୁଣ୍ଡର କିଛି ନାହିଁ। ମୁଁ ଭାବୁଥିଲି ମାନିଟା ଟିକେ ବୁଦ୍ଧିମାନ ହବ ବୋଲି, ଭବିଷ୍ୟତରେ ସେ ଗୋଟେ କିଛି ଉନ୍ନତି କରିବ। ଦେଖିଲା ବେଳକୁ ସେଇ ସେ ଯେଇକୁ ସେଇ।
ନା, ମୁଁ ଉନ୍ନତି ଦରକାର ନାହିଁ।
ତୁମେ ଯାଉନ, ତୁମେ ଯାଅ।
ତୁମେ ତ କାଇଁ ଯାଅନି? ଏତେ ଥର ଏତେ ଥର ଯାଉଛ।
ଶୁଣ ମାନି, ମୁଁ ଶୁଣ, ଏଇଠିକା ଏଇଠି ଏଇ ଜାଗା ଠିଆ, ଏଇଠି ଏଇଠି ଏଇଠିକା ଆ।
ମାନି ଜୀବନ ବର୍ବାଦ।
1 2 3 ଷ୍ଟାର୍ଟ କହିବି, କହିବୁ ମୁଁ ଆସେ କହି ଦୌଡ଼ିକି ଯିବୁ। ଆ।
ସିଏ ସବୁଦିନ ବାଡ଼ଉଛନ୍ତି, ଧମକଉଛନ୍ତି, ତୁମେ ଗୋଟେ ଥର ଓଲଟା ଠେଙ୍ଗା ଛଡ଼େଇକି ତାଙ୍କୁ ଗୋଡ଼େଇବ, ସେଇଦିନଠୁ ସାଇଜ ହେଇଯିବେ।
ଏଇ ଜଣକ ଘଇତା ଏଗେନଷ୍ଟରେ ଯାଇ ଯାଇକି ଶିଖଉଛ ତାକୁ ହେଲା। ଦେବେ ସେକି ଦେବେ ଯେ। ଏ ଦୌଡ଼ି।